ହେତୁ ଆନନ୍ଦରେ ଜନେ ଶୁଣ ମନ ଦେଇ। ଅଶୋକ ଦେଖି ଧାଇଲେ ଲବ କୁଶ ଦୁଇ। କି ସୁନ୍ଦର ଅଶୋକ ଆସି ଆମ୍ଭ ବନ। ଅଷ୍ଟର ଜନରେ ପୁଣି ହୋଇଛି ବର୍ଣ୍ଣନ। କରି ଦୁଇ।
ଶତ୍ରୁଘ୍ନ ପର୍ବତ ବାଣକୁ ପିନ୍ଧିଲେ। ଚୋଡ଼ି ବାଣ ଲବ କୁଶ ଯେ ମାରିଲେ। ଅସ୍ତ୍ର ଶର ମାରି ଲବ କୁଶ ବୀର। ଦୁଇ ସମ ଶତ୍ରୁଘ୍ନ ଉଡ଼ାଇ ସତର। ବାଲ୍ମୀକିଙ୍କ ମନ୍ତ୍ର ପଢି ଶର ଯେ ବିନ୍ଧିଲେ। ସମ୍ଭାଳ ସମ୍ଭାଳ ବୋଲି ଉଚ୍ଚରେ ଡାକିଲେ। ଚିତ୍ରଭାନୁ ଶର ପଶି ଶତ୍ରୁଘ୍ନ ବୀର। ରହ ରହ ତୁମେ ଯିବ ଯମଗଡ଼।
ଦେଲ। ହଉ, ଯୁଦ୍ଧ ଶିଖିଛ? କେତେ ପ୍ରକାର ଶିଖିଛ? ଛିଣ୍ଡା ଛିଣ୍ଡି, ରାମ୍ପୁଡ଼ା ରାମ୍ପୁଡ଼ି, କାମ୍ପୁଡ଼ା କାମ୍ପୁଡ଼ି ଶିଖିଛ? ଆଉ ଦେଖି ଆସିଲ, ଲାଗିଯିବା।
ରମେଶ ଲକ୍ଷ୍ମଣ ବୋଲନ୍ତି ବଚନ, ଆରେ ଆରେ ଋଷି ସୁତ।
ସୁମିତ୍ରା ନନ୍ଦନ ଦେଖି ଚକିତ ହୋଇଲେ। ଗହଣା ଶରକୁ ଦୁଇ ଭାଇ ଯେ କାଢ଼ିଲେ। ବାଲ୍ମୀକି ସୁମରି ରୁଦ୍ର ଶରକୁ ବର୍ଷିଲେ।
ସାମାନ୍ୟ ବାଳକ ହୋଇ ତୁମେ ଅନ୍ତ ଦେଖିବା କିପରି ଶିଖିଛ। ବାସ କରିଅଛ ବନରେ ଆଉ ଦେଖ। ପ୍ରିୟ ଶୁଣି ଭରତ ହେଲେ କପାପର। ବାପାକୁ ସାପରକୁ ଭରତ।
ତାହା ଦେଖି ଲବ କୁଶ ବରଷିଲେ ଶର। ଶେଷରେ ପଡ଼ିଲା ଯାଇ ଭରତ ଉପର।
କଣ ହୋଇଛି ଦୂତ?
ସର୍ବନାଶ ମହାରାଜ, ସର୍ବନାଶ।
କଣ ହୋଇଛି ଦୂତ?
କି କହିବି ନରନାଥ ଯାହା ଘଟିଅଛି। ତପବନେ ସୈନ୍ୟଙ୍କର ବିନାଶ ଘଟିଛି। ଦୁଇଟି ବାଳକ ତପବନ ଜଗି।
କର ଏକ ଦଣ୍ଡ ଧର ଅଛି ପରା ପ୍ରାଣ। ତୁମ ଆଜ୍ଞା ହେଲେ ଶ୍ରାଦ୍ଧକୁ ସାର କରିପାରେ କାମ ହିଁ ମୋର କାହାକୁ ଭୟ, କିସ କରିବାରୁ ଦୁଇଶ ନୟା ହେ ମୋର। ରାବଣର ସୁତ ନାମ ଇନ୍ଦ୍ରଜିତ ପକାଇଲା ମତେ ଫାଶ। ତୁମ ଆଜ୍ଞା ହେଲେ କ୍ଷଣକ ମଧ୍ୟରେ କରିଦେଲି ପର ଧ୍ୱଂସ ହେ, ଏଇ କ୍ଷଣେ ମୋ ଯେବେ ବଦା ଘାଟେ ଚୂର୍ଣ୍ଣ କରିଦେବେ ଏଇ କ୍ଷଣେ। ଦିନେ ପରା ପ୍ରଭୁ ପାତାଳପୁରରେ ଚଟାଣରେ ଥିଲେ ଶୋଇ। ତୁମ କୌଶଳ ଫଟାଇଲି ବଳ ମହିକି ଦେଲି ପକାଇ ହେ, ମୋତେ ଦିଅ ସେ ବଳ। ଅନଙ୍ଗ କହେ ନୁହେଁ ଦୁର୍ବଳ ହେ ମୋତେ।
ହନୁମାନ ଦେଲି ମୁଁ ଆଶିଷ। ଭାଇଙ୍କ ବିଚ୍ଛେଦ କାଜ କରି ହୁଅ ଅବଶ୍ୟ।
ହସି ଲବ କୁଶ ଦୁଇ କହନ୍ତି, କାହା ବଳ ପାଇ ଏଠେ ଆସିଛୁ ବଲ? ଫେରି ଯା ଫେରି ଯା, ଏବେ କରୁ କି ଦେଖାଣ।
ମୋହନ ଶରକୁ ଦୁଇ ଭାଇ ଯେ କହିଲେ। ବାଲ୍ମୀକି ସୁମରି ରୁଦ୍ର ଶରକୁ ପଶିଲେ।